ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇକି ପଳେଇ ଆସିଲେଣି। ସମୟ ହେଇଛି ସକାଳ 8ଟା, କାରଣ ମୋର ଥିଲା ନାଇଟ୍ ସିଫ୍ଟ। ମୋର ଟିକେ ଅଖାଡ଼ୁଆ ଦେଖାଯାଉଥିବ, କାରଣ ନାଇଟ୍ ସିଫ୍ଟ ସାରିକି ଆସିଛି। 6ଟାରେ ଆସି ପହଞ୍ଚିଲି। ଯିବାର ଅଛି ଆଜି ହିଙ୍ଗୁଳା ମାଙ୍କ ମନ୍ଦିର। ସମସ୍ତେ ଜାଣିଥିବେ, ତାଳଚେରରେ ହିଙ୍ଗୁଳା ଠାକୁରାଣୀଙ୍କର ପୂଜା ଚାଲିଛି, 31 ତାରିଖରୁ ଚାଲିଛି। ଆଜି ହେଉଛି ମଙ୍ଗଳବାର, କାଲି ବୋଧେ ବୁଧବାର, କାଲି ଲାଷ୍ଟ ଡେ ଅଛି। ତ ମୁଁ ଆଉ ଯାଇନଥିଲି ଦର୍ଶନ କରିବାକୁ। ମାନେ ଯିବି ଆଜି, ଠାକୁରଙ୍କୁ ଦର୍ଶନ କରିବି, ଆପଣଙ୍କୁ ଦର୍ଶନ କରେଇବି। ସେଥିପାଇଁ ସକାଳୁ ଆସିକି ଟିକେ ଜଲ୍ଦି ଯାହା ପଳେଇଥାନ୍ତି, ଟିକେ ନିଦ ମାଡ଼ିଲା, ଶୋଇପଡ଼ିଲି। ତ ଏବେ ଉଠିଛି, 8ଟା ବାଜିଛି। ତ ଏବେ ଯିବୁ, ମୋର ସ୍ୱୟଂ ଭାଇଙ୍କର ଯିବୁ, ଦର୍ଶନ କରିବୁ। ଏଇଠୁ ପାଖରେ ଆମର ମେନ୍ ଗେଟ୍ ପାଖରେ, ଆମ ଜିନ୍ଦଲ ଗେଟ୍ ପାଖରୁ ବହୁତ କମ୍ ବାଟ ପଡ଼ିବ, 20 କିଲୋମିଟର ପାଖାପାଖି, 20 କିଲୋମିଟର ଭିତରେ ଏତେ ଗୋଟେ ବି ପଳେଇଲେ। ତ ସେଠି ଯିବୁ, ମାଆଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ଦର୍ଶନ କରିବୁ। ମେଳା ଫେଳା ଏଇନା ତ ପଡ଼ିନଥିବ, ଏତେ ସକାଳୁ ଆମେ ଯାଉଛୁ। ତଥାପି ପଡ଼େ, ମୁଁ ଜାଣିଛି, ଯେତିକି ଦୂର ଜାଣିଛି ସେଇଠି ମେଳା ଫେଳା ପଡ଼େ। କ'ଣ ଅଛି ନ ଅଛି, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ବୁଲିକି ଆସିବା। ଆଉ ତ ବାହାରି ଗଲୁ ମାଆଙ୍କ ମନ୍ଦିରକୁ। କେତେଟା ବାଜିଛି ସମୟ? 8:30 ବେଳେ ହେଇଥିବ ଆଉ। 9ଟା ବାଜିଗଲାଣି, 9ଟା ବାଜିଗଲାଣି। 8:15 ଖଣ୍ଡେ ବେଳକୁ ଇଣ୍ଟ୍ରୋ କରିଥିଲି। ଟିକେ ଗାଧେଇବାକୁ ଲେଟ୍ କଲା, ଗାଧେଇ ପାଧେଇ ଆସିଲେ 9ଟା ବାଜିଲାଣି। ଆଉ ଭୋକ ଜୋର କଲାଣି, ରାତି ଅନିଦ୍ରା। ଆଗ ଟିକେ ଖାଇବା, ତାପରେ ଯାଇକି ମାଆଙ୍କ ପାଖକୁ ଯିବା, ନହେଲେ ବାଟରେ ମୋ ପେଟ ମୋଡ଼ି ହେଇଯାଇଥିବ ଏତେବେଳକୁ। ତ ଚାଲନ୍ତୁ, ରାସ୍ତା ଦେଖନ୍ତୁ କେମିତିଆ। ଏଇଟା ହେଉଛି ଆମ ପ୍ଲାଣ୍ଟ ସିଧାରେ ରାସ୍ତାଟା ଗୋଟେ। ରାସ୍ତା ଦେଖୁଛନ୍ତି, ପୁରା ଜଙ୍ଗଲ, ତା ଭିତରେ ଘର ବଢ଼ିଆ ବଢ଼ିଆ ଅଛି। ମାଙ୍କ ହିଙ୍ଗୁଳାଙ୍କ ରାସ୍ତାରେ ଆସିଗଲୁଣି, ମାନେ ସେ ଗାଁଟା। ଏପଟେ ମାଇନ୍ସ, ସେଇ ରାସ୍ତା, ମାନେ କେଉଁ ଗଳି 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 ଭିତରେ ପଶିଲା ପରେ, ଗାଁ ଭିତରେ ପଶିଲା ପରେ ଏମିତିଆ ରାସ୍ତା ବାହାରିବ, ମାଇନ୍ସ ରାସ୍ତା, ତାପରେ ଯାଇକି ମନ୍ଦିର। ଏଇଠି ଦେଖାଗଲାଣି, ମାଙ୍କ ମନ୍ଦିର ଦେଖାଗଲାଣି। ଆଉ ଗୋଟେ ମିନିଟ୍ରେ ପହଞ୍ଚିବା। ଆଉ ପହଞ୍ଚିଗଲୁ ମନ୍ଦିରରେ, ଦେଖନ୍ତୁ। ଭିତରକୁ ଯିବା, ଭିତରେ ମାଆଙ୍କୁ ଦର୍ଶନ କରିଦେଇ ତାପରେ ଯେଉଁଠି ଆବିର୍ଭାବ ହେଇଛନ୍ତି, ନିଆଁଟା ଯେଉଁଠି ଜଳୁଛି, ସେଇଠିକି ଯିବା। ତ ଭିତରେ ଦର୍ଶନ କରି ଆସିଲୁ। ଭିତରେ ତ ଆଲାଉ ନାହିଁ ଭିଡ଼ିଓ ବନେଇବା। ବାହାରେ ଯେଉଁଠି ଠାକୁରାଣୀ ଆବିର୍ଭାବ ହେଇଛନ୍ତି, ଭୋଗ କିଣିକି ନେଇ ଆସିଲୁ। ସେଠି ଦେଖାଉଛି, ଧରିଲା। ଯଦି ଭିତରୁ ଯାଇକି ଦର୍ଶନ କରିହେବ ତ ଯାଇକି ଦେଖେଇଦେବି ପଛପଟ ବାଟରୁ। ମାଆଙ୍କ ମୂର୍ତ୍ତି ଯେଉଁଠି ଅଛି, ସେଇଟା ବି ଦର୍ଶନ କଲେ ଆମେ। ସେଇଟା ମୁଁ ଖାଲି ଭିଡ଼ିଓରେ ଦେଖେଇ ପାରୁନି, କାରଣ ଆଲାଉ ନଥିଲା। ଦେଖିବା ଦୂରରୁ ଯଦି ସୁଟ୍ କରିହେବ କରିବ। ପଛପଟ ବୁଲିକି ଆମେ ଯାଉଛୁ। ତାପରେ ଯେଉଁଠି ମା ଆବିର୍ଭାବ ହେଇଛନ୍ତି, ସେଇଠି ତ ଯାଇଥିଲି, ଦେଖେଇଲି। ଏବେ ଯାଉଛୁ ମେଳା ପାଖକୁ। ଏଇଠି ମେଳା ଏବେ କିଛି ସେମିତି ନାହିଁ, ପରେ ପଡ଼ିବ, ସନ୍ଧ୍ୟାବେଳକୁ ପଡ଼ିବ ଯାଇକି। ଏବେ ଖାଲି ଯାହା ଅଛି ଆମେ ଟିକେ ଦେଖିବା, ବୁଲି ଦେଇକି ପଳେଇ ଆସିବା। ଆଉ ଇଏ କିଛି ନୁହେଁ, ଭିଡ଼ ଆହୁରି ହବ ନା।
ରାତିରେ ସାଂଘାତିକ, ସନ୍ଧ୍ୟାରେ ସେଦିନ ବାଇଆ ହେଇଯିବ।
ତାପରେ କାଲି ଲାଷ୍ଟ, ଆଜି ପୁଣି ମଙ୍ଗଳବାର, ଆହୁରି ଭିଡ଼ ହବ ସନ୍ଧ୍ୟାବେଳକୁ। ପରିଶ୍ରମ ପରେ ଭିତରକୁ ପଶିକି ନା ପାଖାପାଖି ଆସିଲୁ। ଏଠି ମା ହିଙ୍ଗୁଳା। ବଢ଼ିଆରେ ଦର୍ଶନ ହେଲା। ବହୁତ ବଢ଼ିଆ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ ଲୋକ ବାହାରୁଥିଲେ ସେଇ ଟାଇମ୍ରେ ମୁଁ ଭିଡ଼ିଓଟା ଅନ୍ କଲି, ବଢ଼ିଆ ଦର୍ଶନଟା କଲି। ଏଇଠି ମେଳା ଆମର ଏଇନା ତ ବୈଶାଖୀ ମେଳା, ମୁଁ ତ ଯାଇପାରିଲିନି। ବୈଶାଖୀ ମେଳା ଯିବା ଦିନ ମୁଁ ପୁରୀ ପଳେଇଥିଲି, କିନ୍ତୁ ବୈଶାଖୀ ମେଳାର 10% ଏଇଟା ଆଉ ପଡ଼ିଛି, ସବୁ ପଡ଼ିଛି। ଚୁଡ଼ି, ଖେଳନା, ହରକମାଲ, କାଚ, ଏଇ ତ ଜିନିଷ ପଡ଼ିବ। ଆଉ ଆଖୁ ରସ ମିଳୁଥିଲା, ମୁଁ କହିଲି ପିଇବି ବୋଲି, ଏଇ ଆଙ୍କରି ବାଜେ ଲୋକଙ୍କ ପାଇଁ 20 ଟଙ୍କା ଦେଇ ସେ କୋଲା ପିଇଲି।
ମୁଁ କଣ କହିଲି କୋଲା ପିଇ ବୋଲି? ତୁ କହିଲୁ କୋଲା ପିଇ।
ଆଉ ତଣ୍ଟି ଶୁଖିଗଲାଣି ସକାଳୁ, ମୁଁ ଭୋକିଲା ଉପାସ।
ହଁ, ମୁଁ ତ ବୋଧେ ଖାଇ ଦେଇକି ଆଇଛି ପଳେଇ।
ତମେ ତ ରାତିରେ ଶୋଇଥିଲ, ମୁଁ ରାତି ଅନିଦ୍ରିଆ।
ଅନିଦ୍ରିଆ।
ଏଇ ଗୋଟେ କଣ ମିଳୁଛି, ଚାଲ ଖାଇଦେଇ ଆସିବା। କଣ ତ ଗୋଟେ ମିଳୁଛି, ଖାଇଦେବା, ମୋ ଭୋକ ହେଲାଣି ଜୋରେ।
ବାହାରକୁ ବାହାରିଛି, ଦହିବରା ଖାଇବା।
ହଉ ଦେଖିବା। ନେଲି ସ୍ୱୟଂ ଭାଇ ତାଙ୍କର, ମୁଁ ତ କିଛି ନେଲିନି, ସ୍ୱୟଂ ଭାଇ ତାଙ୍କର କେବଳ ନେଲେ ଏ କ'ଣ କଦଳୀ ପତ୍ର ପ୍ଲେଟ୍। ଆଉ କ'ଣ ନେଇଛ? କ'ଣ ବାହାଘର ଫାହାଘର ହବ ତ ଝିଅ ଘର ଲୋକ ଆସିବେ, ସେଥିପାଇଁ ଆଗୁଆ କିଣା କିଣି କରି ପକଉଛନ୍ତି। ମେଳାରୁ କିଣି ପକେଇକି ରଖିଦେବେ, ଏକା ସହିତ ଖର୍ଚ୍ଚ ହବନି। ଧୀରେ ଧୀରେ ଧୀରେ, ଦିନେ କପ୍, ଦିନେ ପ୍ଲେଟ୍, ଦିନେ ଚାମଚ।
ତୋତେ ମୁଁ କହୁଥିଲି ମୋର ବାହାଘର ହବ।
ଆଉ କହୁଥିଲେ ବୋଲି ତ କିଣୁଛ, ମତେ କ'ଣ ସ୍ୱପ୍ନ ଆସିବ? କ'ଣ ସକାଳୁ ଭୋକିଲା ହେଇକି ଅଛି, କିଛି ଖାଇନି, ଭୋକ ଲାଗିଲାଣି ଜୋରଦାରିଆ। ଏଇଠି ଗୋଟେ କ'ଣ ମିଳୁଛି? ହଁ, ଆଳୁ ସ୍ପ୍ରିଙ୍ଗ। ଆଳୁଟା ଗିର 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 କରିକି ବୁଲେଇ ଦେ, ତାକୁ ଛାଣିକି ଦେଇଦେବେ। ତାଠୁ ବେଳେ ଆମେ ରୁମ୍ରେ ଯାଇ ଆଳୁ ଭାଜିଦେବାନି। ଭୋକ ହେଲାଣି ଯୋଉ, ସକାଳୁ କିଛି ଖାଇନି। ଏଇଠି ଗୋଟେ କ'ଣ ଦୋକାନ ମିଳିଲା, କଣ୍ଢେଇ ଦୋକାନ, ଯାଇ ଦେଖିବା ଗୋଟେ କ'ଣ ଭଲ ଜିନିଷ ଦେଖାଗଲା। ଏଇଟା ଲାଷ୍ଟକୁ କିଣିଲେ ସ୍ୱୟଂ ତାଙ୍କ ଗାଡ଼ିରେ ଝୁଲେଇବେ ବୋଲି। ଆଉ କିଛି ପାଇଲନି? ଆଁ?
ଗୋଟେ ଝୁଲେଇ ଦେବା କଥା, ଗାଡ଼ି ତ ଆମ ଭଲ ପାଇ।
ଗୋଟାକୁ 30, ଦୁଇଟାକୁ 50। ହଉ ରଖ। ଏଇଠି କ'ଣ ଝଗଡ଼ା ଏଠି ହେଲାଣି, ମାରପିଟ ହେଲା ପରେ ଆମେ ଯିବା। ଆଉ ମାରପିଟ ଲାଗୁନି, ଯଦି ହେବେ ଦେଖିକି ଟିକେ ଯିବା। ଆଉ ମାରପିଟ ହେଲେ ଦେଖିକି ଯିବା। ଆଉ
ସ୍କାନର ଦିଜିଏ।
ଭଲରେ ଭଲରେ ବୁଲା, ମାଆଙ୍କ ଦର୍ଶନ ବି ହେଇଗଲା। ଏବେ କିଛି ଖିଆ ହେଇନି, ଅଫିସ ଖୋଜି ଖୋଜି ଖାଇବା କିଛି ପାଇଲୁ। ଇଏ ସେଇ ଦହିବରା, ଠୁଙ୍କା ପୁରୀ ଏଗୁଡ଼ା ଥିଲା, ମଥୁରା କେକ୍, ତାକୁ ଏଇନେ କିଏ ଖାଇବ ଖରା ଆଡ଼ଟାରେ? ତ ଏଇନା ଯାଉଛୁ, ବାଟରେ କୋଉଠି ଗୋଟେ ଲଞ୍ଚ କରିଦେଇକି ଏକାଥରେ ଯିବା। ସିଏ ତାଙ୍କର ବି ସିଫ୍ଟ ଯିବେ, ବି ସିଫ୍ଟ ଯିବେ, ମୁଁ ପୁଣି ଶୋଇପଡ଼ିବି। ମୁଁ ସକାଳୁ ଶୋଇନି, ଘଣ୍ଟା ଘଣ୍ଟା ମାତ୍ର ଖାଲି ଆଖି ବନ୍ଦ କରି ପଡ଼ିଥିଲି। ଚାଲନ୍ତୁ ଯିବା, ଆଉ କିଛି ତ ନାହିଁ, ଯୋଉଠି ଲଞ୍ଚ କରିବା ଲଞ୍ଚ ପରେ ଭିଡ଼ିଓ ବନ୍ଦ। ଆଉ ଏଇ ଗାଁ ବାଟେ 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 ଯାଉଛୁ। ତ ରୁମ୍ରେ ପହଞ୍ଚିଗଲେ ଖାଇ ପିଇ ସାରିକି। ମୁଁ ଖାଇଲି ସାଧା ମିଲ୍, ଇଏ ଆମର ଚିକେନ୍ ବାଲା। ବାର ବାପରେ କିଛି ନାହିଁ, କେବଳ ଶନିବାରଟା ମାନନ୍ତି, ତା ଛଡ଼ା ସବୁ ବାର ଖାଇ ପକାନ୍ତି। ଖାଇ ପିଇକି ସେଇଟା ତ ଭିଡ଼ିଓ ବନ୍ଦ ହେଲା, କାରଣ ମୋ ଫୋନ୍ ପୁରା ଓଭର ହିଟ୍ ହେଇସାରିଥିଲା, ଚାର୍ଜ ବି କମି ଆସିଥିଲା। ମାନେ ସେଇଠି ଏକରେ ଗରମକୁ ଜୋରେ ଖରାକୁ ସେ ନିଆଁ ପାଖରେ ଭିଡ଼ିଓ, ସେଥିପାଇଁ ଓଭର ହିଟ୍ ହେଇଯାଇଥିଲା, ଭିଡ଼ିଓ ନେଲାନି। ଏସି ଗୋଟେ ଧରି ବୁଲି ହବ, ସେଥିପାଇଁ ମନେ ହେଲାନି। ତ ମାଆଙ୍କ ଦର୍ଶନଟି ଆପଣ କେମିତି କଲେ କମେଣ୍ଟରେ ଜୟ ମା ହିଙ୍ଗୁଳା ଲେଖିଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।